ପୋଛିଦେଲା।
ନାଇଁ ରାଜା, ନାଇଁ। ଏବେ ମୋର ନୁହେଁ ବେ। ତୋହର ବୁଝିଛି ସେହି କାଳ ଯମ, ଆଉ ମତେ ପଠାଇଛି ନେଇଯିବ ସେହି କାଳର ଯମର ପାଖକୁ।
ମୂର୍ଖ, ଅପେକ୍ଷା କର, ଅପେକ୍ଷା କର ମୂର୍ଖ। ଆଜି ତୁ ନିଶ୍ଚୟ ପଡ଼ିବୁ ସେଇ ଯମର ନର୍କକୁ।
ଆରେ ଆରେ ମୂର୍ଖ ରାଜା, ଏଡ଼େ ତ ସାହସ! ଆରେ ଆରେ ମୂର୍ଖ ରାଜା, ଏଡ଼େ ତ ସାହସ! ବାମନ ହୋଇ ଚାନ୍ଦକୁ ଧରିବାକୁ ଆସ ଦେବ କନ୍ୟା ଘର, ନୋହିଲେ କେମିତି ତୁଝି।
କିଛି କନ୍ୟା ମୋହର ଦକ୍ଷ ପ୍ରଜାପତି। କୁବେର ଗନ୍ଧର୍ବ କ୍ଷତ୍ରିୟ ତୁମ ସମ୍ପତ୍ତି ଅନୁଦେବତାଙ୍କ ତଳେ, ଅନୁଦେବତାଙ୍କ ତଳେ ପଠାଇବି ଆଜି ତୋର।
ସୁର ଦେବ କନ୍ୟା ମଥାରେ ସିନ୍ଦୁର। ସୁର ଦେବ କନ୍ୟା ମଥାରେ ସିନ୍ଦୁର। ଅନ୍ୟ କେହି ନ ଦେବେ ନାହିଁ ପରିଚାର କର ଦେବ କନ୍ୟା କର, ନୋହିଲେ ଘେନିବି ତୋ।
ପାମର ତୁହି ଜଟାସୁର। ପାମର ତୁହି ଜଟାସୁର। ନାଇଁ କରି କନ୍ୟାକୁ ନାଚ ଯିବୁ ମୋର ତଳେ, ନାଚ ଯିବୁ ମୋର ତଳେ, ଆରତେ ଅଟେ ଦୃଢ଼।
ଆରେ ତୋତେ ନିଶ୍ଚୟ ବଧ କରି ନେଇଯିବି ତୋହର କନ୍ୟା ଅନୁସୟା। ଏ ପାଠରାଣୀ, ପାଠରାଣୀ।
ଏତେ ଦୂର ସ୍ପର୍ଦ୍ଧା ତୋର ଯଦି ବାହୁରେ ଅଛି, ତାହେଲେ ଉଠା ଅସ୍ତ୍ର। ମୁଁ ଦେଖିବି ଅଛି ମୋ ହସ୍ତରୁ ତୋତେ କିଏ ସେ ରକ୍ଷା।
ଝାମେଲା, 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 ଭରି ଝାମେଲି, ଭରି ଝାମେଲି।
ଏଥର ଜଣା ପଡ଼ିଗଲା ତୋ ବାହୁର ବିକ୍ରମଟା କେତେ।
ନାଇଁ ରେ ନାଇଁ, ମତେ ଛାଡ଼ିଦେ ରାଜା।
ନାଇଁ, ତୋତେ ଆଜି ଛାଡ଼ିଦେଲେ ସବୁଦିନ ପାଇଁ ମୋ କନ୍ୟା ଅନୁସୟା ରାସ୍ତାରେ ତୋ କଣ୍ଟା ହେଇ ଠିଆ ହବ। ମୁଁ ତୋତେ ଆଜି ଶେଷ କରିଦେବି, ମାରିଦେବି ଆଜି ତୋତେ। ମରିବା ପାଇଁ ପ୍ରସ୍ତୁତ ହୋଇଯା, ମରିବା ପାଇଁ ପ୍ରସ୍ତୁତ ହୋଇଯା। ମୁଁ ଆଜି ଦାନବ ରାଜା ଜଟାସୁର।
ଓହୋ ଜଟାସୁର,
ପୁଣି ଅସ୍ତ୍ର ଧରି ଧାଇଁ ଆସିଛ ମୋହର ସମ୍ମୁଖକୁ।
ଏ ରାଜା, ଏ ଜଟାସୁର କେବେ କାହା ଉପରକୁ ଅସ୍ତ୍ର ଉଠାଏ ନାହିଁ। ଯଦି ସସମ୍ମାନେ ଦାନ କରିବ ତୁମ୍ଭର କନ୍ୟାକୁ, ତାହେଲେ ଜଟାସୁର ତୁମକୁ ମୁଣ୍ଡିଆ ମାରିବ, ମୁଣ୍ଡିଆ।
ଜଟାସୁର, ଜଟାସୁର, କଣ କହିଲୁ? କଣ କହିଲୁ? ତୋ ଭଳି ଗୋଟାଏ ବେଇମାନ କୁକୁର ହସ୍ତରେ ମୋ କନ୍ୟା ଅନୁସୟାକୁ ମୁଁ ଟେକିଦେବି ନାଇଁ ରେ।
ଏ ରାଜା, କଣ କହିଲୁ ରାଜା? ମୁଁ ଗୋଟାଏ କୁକୁର?
ଓହୋ, ତ କୁକୁର ଠାରୁ ବି ଆହୁରି ଅଯୋଗ୍ୟ।
ଏ କୁକୁର ଆଜି ଖାଇବ ତୋହର କଞ୍ଚା ମାଂସ।
ନାଇଁ ରେ ଜଟାସୁର, କିଏ କାହାର କଞ୍ଚା ମାଂସ ଖାଇବ ସେଇଟା ସମୟ କହିବ। ଯଦି ବାହୁରେ ଶକ୍ତି ଅଛି ତାହେଲେ ଉଠାଅ ସେ ଅସ୍ତ୍ର, ମୁଁ ଦେଖିବି ଆଜି ମୋ ହସ୍ତରୁ ତୋତେ କିଏ ସେ ରକ୍ଷା।
ତାହେଲେ ମରିବୁ ରେ ରାଜା, ମୋହର ହସ୍ତ। କହି ଗୋ ରାଜା କର୍ଦ୍ଦମ, ତୁମର ହସ୍ତର ଦମ୍ଭ ତୁମେ ପରା ବଧ କରିବ ଏ ଜଟାସୁର।
ହେ ମୂର୍ଖ ଜଟାସୁର, ତୋ କଣ ଭାବିଛ ତୋ ମତେ ସମୟରେ ପରାସ୍ତ କରିଦେଲୁ ବୋଲି ମତେ ହତ୍ୟା କରିଦେବ? ନାଇଁ, ଏ ଆଶା ଛାଡ଼ିଦେ, ଛାଡ଼ିଦେ କହୁଛି ସେ ଅସ୍ତ୍ର।
ମରିବୁ ରାଜା, ଭଲରେ କହୁଛି, ତୋହର କନ୍ୟା ଅନୁସୟାକୁ ମୋ ହସ୍ତରେ ଅର୍ପଣ କରିବୁ।
ନାଇଁ ରେ, ତୋ ମରୁ ମରୁ ମରିଦେଲେ ମଧ୍ୟ ମୋ କନ୍ୟା ଅନୁସୟାକୁ ତୋ ଭଳି ଗୋଟାଏ ବେଇମାନ କୁକୁର ହସ୍ତରେ ମୁଁ କେବେ ହେଲେ ସମର୍ପଣ।
ରାଜା, କଣ କହିଲୁ ବେ? ମହାରାଜା ଗୋଟାଏ ବେଇମାନ କୁକୁର? ନାଇଁ ନାଇଁ ନାଇଁ, ମରିବ, ମରିବ ନିଶ୍ଚୟ ଆମ୍ଭର ହସ୍ତରେ। ଏ ରାଜାଟାକୁ ଦିଅ ଚରମ ଶିକ୍ଷା, ଆଜି ପାଇବ ସେ ଉପଯୁକ୍ତ ଶିକ୍ଷା। ରାଜା, ଆରେ ବହୁ ଦିନର ଅସଠ ମୋର ନିଶ୍ଚୟ ଆଜି ହୋଇବ ପୂରଣ। ତୋତେ ନିଶ୍ଚୟ ବଧ କରି ନେଇଯିବୁ ତୋହର କନ୍ୟା ଅନୁସୟାକୁ। ମରିବୁ, ମରିବୁ ରାଜା, ନିଶ୍ଚୟ ମରିବୁ ଆମ୍ଭର ଶୋଣିତ ଖଡ୍ଗରେ।
ଶେଷ ଥର ପାଇଁ ତୋତେ କହୁଛି, ତୋହର କନ୍ୟା ଅନୁସୟାକୁ ମତେ ଅର୍ପଣ କରିବୁ କି ନା?
ଓଏ ମୂର୍ଖ, ତୁ କଣ ଭାବିଛୁ ତମେ ସମସ୍ତେ ମିଳିମିଶି ମତେ ଆକ୍ରମଣ କରିଦେବେ, ମୋ କନ୍ୟା ଅନୁସୟାକୁ ତୋତେ ଦେଖିଦେବି? ନାଇଁ, ମୋ ଦେହରେ ବିନ୍ଦୁଏ ରକ୍ତ ଥିବା ପର୍ଯ୍ୟନ୍ତ, ମୋ ଦେହରେ ବିନ୍ଦୁଏ ରକ୍ତ ଥିବା ପର୍ଯ୍ୟନ୍ତ କେବେ ତୋତେ ନ ଦେବି ମୋ କନ୍ୟା ଅନୁସୟା।
ରାଜା! ନଖର, ବନ୍ଦୀ କର ଏ ରାଜାଟାକୁ। ଦେଖିବୁ, ଦେଖିବୁ ରେ ରାଜା, ରହି ଅନ୍ଧ କାରାଗାର ମଧ୍ୟେ ତୋହର କନ୍ୟା ଅନୁସୟାର ବାହାଘର, ଆଉ ତାର ବାହାଘରଟା ହେବ ଏ ଜଟାସୁର ସହିତ।
କଣ ଭାଇ, ତୁ ଶଳା ଭଲର ଜାନୁ ନା। ଏଇଠି ଆଜ୍ଞା, ଏଥର ଦେଇଦବ ତା କନ୍ୟାକୁ, ଦେଇଦବୁ ଦବୁନି?
ନଖର, କଦମ୍ବ।
ମହାରାଜ।
ଏ ରାଜାଟାକୁ ଅତି ଚଞ୍ଚଳ ଧରି ଚାଲ ଅନ୍ଧ କାରାଗାର, ଆଉ ସେଠାରେ ରହି ଦେଖିବ ତା କନ୍ୟା ଅନୁସୟାର
ବାହାଘର।
କାରଣ ଏ ଜଟାସୁର କେବେ ମିଛ କହେ, ଆଉ ଯାହାଟା କହେ
ସତ।